ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଦମ୍ପତି ଶ୍ରୀଯୁକ୍ତ ପ୍ରେମାନନ୍ଦ ରାଉତ ମହାଶୟ। ତାଙ୍କର ଏଇ କାର୍ଯ୍ୟକ୍ରମ ଆଜିର ଉତ୍ସବରେ ମୁଖ୍ୟ ଅତିଥି, ମଞ୍ଚାସୀନ ଅତିଥି ଏବଂ ମୋ ସମ୍ମୁଖରେ ଥିବା ସଜ୍ଜନ ଜ୍ଞାନୀଗୁଣୀ ଜନଙ୍କୁ ମୋର ନମସ୍କାର। ଶ୍ରୀଯୁକ୍ତ ରାଉତ ମହାଶୟଙ୍କୁ ଏଇ ବିଗତ କିଛି ବର୍ଷେ 2 ବର୍ଷ ଭିତରେ ତାଙ୍କ ସହିତ ଅଳ୍ପ ଅଳ୍ପ ମିଶିବା ଦ୍ୱାରା ତାଙ୍କର ବ୍ୟକ୍ତିତ୍ୱକୁ ମୁଁ ଯେତିକି ଯାହା ଅନୁମାନ କରିଥିଲି, ତାଙ୍କର ଲେଖା ଏବଂ ତାଙ୍କର ଯେଉଁ କବିତାକୁ ପଢ଼ିବା ଦ୍ୱାରା ତାଙ୍କର ପ୍ରତ୍ୟେକ ବିଷୟରେ ଯେଉଁ ଗଭୀର ପ୍ରବେଶର ଦକ୍ଷତା, ତାକୁ ମୁଁ ଟିକେ ଅନୁମାନ କରୁଥିଲି। ଏମିତି କିଛି ଦିନ ପୂର୍ବରୁ ମୋତେ ଗୋଟିଏ ବହି ଦେଇଥିଲେ। ଅନେକ ବହି ତ ଦେଇଛନ୍ତି, ପଢ଼ିଥିଲି। ତେବେ ଗୋଟିଏ ବହି ଦେଇଥିଲେ। ଗୋଟିଏ ବହି ଥିଲା ସେଟା ବିଷ ବଳୟ। ଏ ବିଷ ବଳୟକୁ ମୁଁ ପଢ଼ିବା ଭିତରେ ପ୍ରକୃତରେ ଦେଖିଥିଲି ଯେ ସେ କୌଣସି ଗୋଟିଏ ଜିନିଷକୁ ଏମିତି ବାଦ ଦେଇ ଯାହା ରଖିନାହାନ୍ତି, ବାଦ ଦେଇ ଯାଇନାହାନ୍ତି, ଯାହାକି ଆଜିର ସମାଜର ପରିବେଶ, ପରିସ୍ଥିତି, ପ୍ରକୃତିକୁ ନେଇକି ସମସ୍ତ ଭିତରେ ସେଇ ଘଟଣାଟା ଘଟୁଛି। କଥା ହେଉଛି, ଜଣେ ଲେଖକର ସେତିକି ଦକ୍ଷତା ନଥିଲେ କିମ୍ବା ଗଭୀର ପ୍ରବେଶ ନଥିଲେ, ଏଇ ବହିର୍ଭୂତ ଆୟନ ଭିତରେ ପ୍ରବେଶ ନଥିଲେ ସେ ଲେଖିପାରିବେନି। କଥା ହେଉଛି, ଏମିତି ଗୋଟିଏ ଏଇ ଯେଉଁ ସମୟରେ ଏମିତି ଜଣେ ଚରିତ୍ର, ଯେଉଁଟାକୁ ଆମେ କହୁଛନ୍ତି ଜେନେରେସନ୍, ୟା ପରେ ଏମିତି କୌଣସି ଲେଖକ ଆସିବା କଷ୍ଟ ହେବ, ଯେଉଁମାନେ କି ପୁରା ଚାଷୀ ମୂଲିଆ ସ୍ତରରୁ, ତଳ ସ୍ତରରୁ ନେଇକରି ଉପର ସ୍ତର ପର୍ଯ୍ୟନ୍ତ ଏତେ ବିସ୍ତାର ଭାବରେ ସେ ଲେଖିକି ରଖିଛନ୍ତି ଆମ ଆଗରେ, ଯେଉଁଟାକି ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ ଏବଂ ବହୁତ ଶିକ୍ଷଣୀୟ, ଯାହାକି ଆଗାମୀ ଦିନରେ ଏହା ବହୁତ ଅଭାବନୀୟ ପରିସ୍ଥିତି ମଧ୍ୟ ରହିବ। କାରଣ ନୂଆ ନୂଆ ଜେନେରେସନ୍ ଯେତେବେଳେ ଜାଣିବେ, ଆରେ ଏମିତି କିଛି ଥିଲା। ଦେଖନ୍ତୁ, ଆଜିର କବିତା ଯାହା ସେ ପାଠ କଲେ, ସେଥିରେ ମଧ୍ୟ ଏମିତି ବହୁତ କିଛି କଥା ଅଛି, ଯାହାକୁ ଆମକୁ ଆଜି ଶୁଣିଲେ ବି ଆମକୁ ନୂଆ ନୂଆ ଲାଗୁଥିଲା ଏବଂ ରୋମାଞ୍ଚିତ କରିଥିଲା ସମସ୍ତଙ୍କୁ। ତ ସେମିତି ତାଙ୍କ ଚରିତ୍ର ବିଷୟରେ ମୁଁ ଟିକେ ଯେତେବେଳେ ଜାଣିବା ପାଇଁ ଆଉ ଟିକେ ପଢ଼ିକି ଜାଣିବା ପାଇଁ, ଏମିତି ଅଳ୍ପ ଅଳ୍ପ ମିଶିବା ତ ସମସ୍ତଙ୍କୁ ଏକାବେଳେ ଜାଣି ହୁଏନି। ତେବେ ତାଙ୍କର ପୂର୍ବ ବାର୍ଷିକର ଯେଉଁ 43ତମ ବାର୍ଷିକର ମହକଟିଏ ମୋତେ ଦେଇଥିଲେ, ତାକୁ ମୋର ଏଇ କିଛି ଦିନ ତଳେ ଦେହ ଖରାପରେ ଘରେ ଯେତେବେଳେ ଥିଲି, ସେଥିରୁ ପଢ଼ିଥିଲି। ଏବଂ ପଢ଼ିବା ଭିତରେ ମୁଁ କହିଲି, କାହାର ଲେଖାଟି ପଢ଼ିବି? ଯାହାକୁ ମୁଁ ବେଶୀ ଜାଣିଛି, ତାଙ୍କର ଲେଖାଟି ପଢ଼ିବାକୁ ଯାଇ ଆମ ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତଙ୍କର ଲେଖାଟିକୁ ପଢ଼ିଲି ଆଗେ।